ତିନି ହାଇୱା ଲୁଟେରା ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ତିନି ଜଣ ହାଇୱା ଲୁଟେରାକୁ ଗିରଫ କରିଛି ପୋଲିସ। ଏହା ସହ ଲୁଟ୍ ହୋଇଥିବା ହାଇୱା ଗାଡ଼ିକୁ ଉଦ୍ଧାର କରିବା ସହ ଲୁଟ୍ରେ ବ୍ୟବହୃତ ମୋଟରସାଇକେଲ ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ସୂଚନା ମୁତାବକ, ଗତ 7/3/2026 ଶନିବାର ଦିନ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳର ମା ସତ୍ତ୍ୱେ କ୍ରସରରୁ ଦୁଇଟି ହାଇୱା ଟ୍ରକ୍ରେ ଚିପ୍ସ ନେଇ କଙ୍କଡ଼ାହାଡ଼ ଦେଇ କାମାକ୍ଷାନଗର ଆସୁଥିବା ବେଳେ କଙ୍କଡ଼ାହାଡ଼ ଛକଠାରେ ଦୁଇ ଜଣ ଯୁବକ ଗାଡ଼ିକୁ ଅଟକାଇ କାମାକ୍ଷାନଗର ମଠକରଗୋଳାରେ ଚିପ୍ସ ଅନଲୋଡ ହେବ ବୋଲି ଗାଡ଼ି ଦୁଇଟିକୁ ମଠକରଗୋଳା ନେଇଯାଇଥିଲେ। ସେଠାରୁ 3 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ନେଇଯାଇଥିଲେ। ସେଠାରେ ଡ୍ରାଇଭର ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ିଦେଇ ଗାଡ଼ି ନେଇ ପଳାଇ ଯାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ଟିମ୍ ଗଠନ କରି ତଦନ୍ତ ଜାରି ରହିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଲୁଟେରାମାନେ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଚିପ୍ସ ଅନଲୋଡ କରିଦେଇ ଗାଡ଼ିଟି କେନ୍ଦ୍ରାପଡ଼ାରେ ନେଇ ରଖିଥିଲେ ଏବଂ ସେଠାରୁ ହାଇୱା ଟ୍ରକ୍ଟି ଉଦ୍ଧାର କରି ସମ୍ପୃକ୍ତ ତିନି ଲୁଟେରାଙ୍କୁ ଗିରଫ କରିଛନ୍ତି। ଗିରଫ ତିନି ଜଣ ହେଲେ ପରଜଙ୍ଗ ଥାନା ବ୍ରାହ୍ମଣବେଡ଼ିଆ ସାହିର ଶ୍ରବଣ ନାୟକ, ସରାଙ୍ଗ ଅଞ୍ଚଳର ବିଶ୍ୱଜିତ ନାୟକ ଏବଂ ଅନୁଗୁଳ ଖମାର ଥାନା ମକର ମୁହାଣ ଗ୍ରାମର ସନ୍ତୋଷ ଦାସ। ଏଥିସହ ଏମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ତିନୋଟି ମୋବାଇଲ ଫୋନ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।